ଲେଗ୍ ପିସ୍ ବି ରହୁଛି। ଯିଏ ଲେଗ୍ ପିସ୍ ଖାଇବାକୁ ଚାହୁଁଛନ୍ତି, ଲେଗ୍ ପିସ୍ ସାଙ୍ଗରେ ଗୋଟେ ଫିସ୍ ଆସିବ, ଗୋଟେ ଅଣ୍ଡା ଆସିବ।
ଭାଇ, ଆମେ ତ ସବୁବେଳେ ଏଇଠୁ ଖାଉଛୁ ଆଉ।
ବିରିୟାନୀ?
ହଁ।
ଆପଣ କେବେଠୁ ଖାଉଛନ୍ତି?
ତ ଦୋକାନ ହେଲାଠୁ ଖାଉଛୁ ଆଉ।
ଓ ଭାଇ, ମାନେ ଖାଲି ଦେଖନ୍ତୁ ବିରିୟାନୀ।
ସାହି ବିରିୟାନୀଟା କଷା ହେଇକିନା ଦମ ଦିଆଯାଏ।
ହଁ।
ଆଉ ତାକୁ ଖାଇଲେ ତମେ ହାଡ଼ ବି ଚୋବେଇ ଖାଇଦେବ, ସେମିତିଆ ସ୍ୱାଦ ତାର।
ଭାଇନା, ଏ ଯୋଉ ଲେଖିଛନ୍ତି ନୋ ସ୍ମୋକିଂ, ନୋ ଡ୍ରିଙ୍କିଂ, ଏଇଟା କଣ ଆକ୍ଚୁଆଲି ସତରେ ତ? ବହୁତ ବଢିଆ ଲାଗିଲା ଭାଇ। ଏଇଟା ଆମର ରହିଲା ରାଇତାଟା।
ନମସ୍କାର, ଜୟ ଜଗନ୍ନାଥ। ଦାସ ଭାଇନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଉ ମାନେ ଚାଲିଲୁ ଆଜି, କାହିଁକିନା ଆମେ ସେପଟ ଏରିଆ ଯାଇଥିଲୁ, ବାଙ୍କି ଗଲୁ, ଖୋର୍ଦ୍ଧା ଗଲୁ, ଆଜି ଯିବା ନିଆଳି, ନଖରା-ନିଆଳି ସାଇଡ।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଗୋଟେ ବିରିୟାନୀ ଟେଷ୍ଟ କରିବୁ। ମାନେ ଆପଣଙ୍କୁ ତ ଦାସ ଭାଇନା ଚ୍ୟାନେଲରେ ଆପଣଙ୍କୁ ସବୁ ଭେରାଇଟିର ଆପଣଙ୍କୁ ଦେଖେଇଛୁ। ତ ଏବେ ଫାର୍ଷ୍ଟ ଟାଇମ୍ ବିରିୟାନୀ ଟେଷ୍ଟ କରିବୁ ଦାସ ଭାଇନା ଚ୍ୟାନେଲ।
ଆଉ ଗୋଟେ ଜିନିଷ କହିବି, କାହିଁ ବିରିୟାନୀ କଥା କହିଲୁ ନା, ଆମେ ଆପଣଙ୍କୁ ଦହିବରା ଦେଖେଇଲୁ ଆଉ ବରା ଘୁଗୁନି ଯୋଉ ପୁରୀର ଭିଡ଼ିଓ ଦେଖେଇଲୁ, ତାପରେ ଦେଖେଇଲୁ
ତା ସହିତ ଚକୁଳି ଚିକେନ ବି ଦେଖେଇଲୁ।
ଆଉ ଏବେ ବିରିୟାନୀ। ତାପରେ ଆପଣମାନେ କମେଣ୍ଟ କରି କୁହନ୍ତୁ ନେକ୍ସଟ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଷ୍ଟ୍ରିଟ୍ ଫୁଡ।
ତ ଆମେ ତ ଚେଷ୍ଟା କରୁଛୁ ନୂଆ ନୂଆ ଲୋକେସନ ସହିତ ମାନେ ନୂଆ ନୂଆ ଖାଦ୍ୟର ଟେଷ୍ଟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ଆପଣମାନଙ୍କ ଭଲ ପାଇବାଟା ରହିଲା ନା, ଏମିତି ଭଲ ଭଲ ଷ୍ଟ୍ରିଟ୍ ଫୁଡ ଆପଣଙ୍କ ସାମ୍ନାକୁ ଆଣି ପହଞ୍ଚେଇବୁ।
ତା ସହିତ କମ ପଇସାରେ ଭଲ ଖାଇବା।
କମ ପଇସାରେ ଭଲ ଖାଇବାଟା ନିହାତି ପହଞ୍ଚେଇବୁ।
ଆଉ ନିଆଳିର ଯୋଉ ସାଙ୍ଗମାନେ ଦେଖୁଛନ୍ତି ନା, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆପଣ ଭଲ ପାଇବାଟା ନିଶ୍ଚୟ ଦେବେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିବ, ନୂଆ ଚ୍ୟାନେଲ ନା, ଆପଣ ସପୋର୍ଟଟା ଦରକାର, ନିଶ୍ଚୟ ସେୟାରଟା କରିବେ।
ମାନେ ମନେ କରି ସେୟାର ଟିକେ କରନ୍ତୁ।
ଆଉ ଇଏ ଆମ ସମସ୍ତଙ୍କର ପ୍ରିୟ ତ୍ରିନାଥ ବଜାର। ଆଉ ସାଙ୍ଗମାନେ, ଇଏ ଆପଣଙ୍କ ଏରିଆ ପଞ୍ଚବାଟୀ ରହିଲା, ପଞ୍ଚବାଟୀ ବଜାର। ପଞ୍ଚବାଟୀରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି ନା, ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କ ମାର୍କେଟ। ସାଙ୍ଗମାନେ, ଆପଣଙ୍କ ମତାମତକୁ ଅପେକ୍ଷା ରହିଲା, କାହିଁକି ନା ଆମେ ଟ୍ରାଭେଲ ୱିଥ୍ ଫୁଡ କରୁଛୁ ବ୍ଲଗ। ତ ଆମେ ଅପେକ୍ଷା ରହିଲୁ ଯେ ଆପଣମାନଙ୍କୁ ଟ୍ରାଭେଲ ୱିଥ୍ ଫୁଡ ବ୍ଲଗଟା କେମିତି କଣ ଲାଗୁଛି, ନିଶ୍ଚୟ ଆପଣଙ୍କ ଫିଡବ୍ୟାକଟା ଦେବେ। ଆଉ ଏବେ ଆମେ ଆସି ପହଞ୍ଚିଛୁ ନଖରା-ନିଆଳି ରୋଡରେ ଥିବା ଗୋଟେ ବୋବାଲିଆ ପୁରୁଣା ବିରିୟାନୀ ଦୋକାନରେ। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେତେବେଳେ ମାର୍କେଟରେ ପଚାରିଲୁ ଯେ ପୁରୁଣା ବିରିୟାନୀ କୋଉଠି ଅଛି, ସିଏ ଜାଗା ନାଁ କହିଥିଲେ। ଏଇଟା ଦେଖନ୍ତୁ, ରହିଲା ପୁରା ବିରିୟାନୀ ଦୋକାନ। ଆଉ ଗୋଟେ ଜିନିଷ ମୁଁ କହିବି ଆପଣଙ୍କୁ, ଆମେ କ'ଣ ଗତ ଭିଡ଼ିଓରେ ଦେଖେଇଦେଲୁ ଚକୁଳି ଚିକେନ, ତାପରେ ଏଇଟା ରହିଲା ବିରିୟାନୀ। ଆମେ ଏଥିପାଇଁ କହିଛୁ, ଦାସ ଭାଇନା ଗୋଟେ ନୂଆ ପ୍ରୟାସ କରିଛି, ଯୋଉଟାକି ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଫୁଡ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆସନ୍ତୁ, ଆଜି ବିରିୟାନୀର ମଜା ନେବା। ଭାଇନା, ଜୟ ଜଗନ୍ନାଥ। ଭଲ ଅଛନ୍ତି? କ'ଣ ଆପଣଙ୍କର ଏମିତି ପୁରା ନାଁ ଯେ ସମସ୍ତେ ପୁରା ଯେ ଭାଇଙ୍କ କତିକି ଯାଆନ୍ତୁ, ବଢିଆ ବିରିୟାନୀ?
ଏକରେ କ୍ୱାଲିଟି ଭଲ ଅଛି, ବ୍ୟବହାର ଭଲ ଅଛି।
ମାନେ ଗୋଟେ ଜିନିଷ ମାର୍କିଂ କଲେ କ୍ୱାଲିଟି ସହିତ ବ୍ୟବହାର।
ବ୍ୟବହାର, କ୍ୱାଲିଟି ସାଙ୍ଗରେ ବି ବ୍ୟବହାର ଭଲ ଅଛି। ଆପଣ ଯିଏ ଖାଇବେ ଜାଣିବେ ଯେ ସ୍ୱାଦ କେମିତିଆ। ମୋର ଏଇ ବିରିୟାନୀ ନୁହଁ, ଫାଷ୍ଟଫୁଡ଼ ଆଇଟମ୍ ବି ଯିଏ ଖାଇଛନ୍ତି ସିଏ ଭୁଲି ନାହାନ୍ତି କେବେ।
ଆଉ ଗୋଟେ ଜିନିଷ ମୁଁ କହିବି, ଗୋଟେ ବଢିଆ ଜିନିଷଟା ଆସନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଟା ପ୍ରକୃତ କେତେ ଦୂର କାମ କରୁଛି କି ନ କରୁଛି ମୁଁ ଜାଣିନି। ଭାଇନା, ଏଇ ଯୋଉ ଲେଖିଛନ୍ତି ନୋ ସ୍ମୋକିଂ, ନୋ ଡ୍ରିଙ୍କିଂ, ଏଇଟା କ'ଣ ଆକ୍ଚୁଆଲି ସତରେ ତ? ବହୁତ ବଢିଆ ଲାଗିଲା ଭାଇ। ଗୋଟେ ଜିନିଷ ହଉଛି, ଯେହେତୁ ଫ୍ୟାମିଲି ନେଇ ଆସିବେ, ଆରାମସେ ଏଠି ବସି ଖାଇକିରି ଯାଇପାରିବେ। ଓ ଭାଇ, ମାନେ ଖାଲି ଦେଖନ୍ତୁ ବିରିୟାନୀ, ପୁରା ମସ୍ତ ଲାଗୁଛି। ଅଣ୍ଡା ବି ରହୁଛି?
ଅଣ୍ଡା ବି ରହୁଛି।
କେତେ ଟଙ୍କା ବିରିୟାନୀ?
120 ଟଙ୍କା।
120 ଟଙ୍କା।
କେତେ ପିସ୍ ରହିବ ଚିକେନ?
ତିନି ପିସ୍ ଚିକେନ୍ ରହିବ, ଅଣ୍ଡା ଗୋଟା ରହିବ, ରାଇତା ରହିବ।
ଗ୍ରେଭିଟା ରହିବ?
ଗ୍ରେଭି ରହିବନି, କ୍ୟୁଁକି ଇଏ କଷାଇ ଦମ ଦିଆହେଉଛି ସାହି ବିରିୟାନୀ, ସେଥିପାଇଁ ଗ୍ରେଭି ନାହିଁ।
ଏ ବିରିୟାନୀ ନାଁ କ'ଣ ଦେଖେଇଲେ କାଢିଲେ?
ସାହି ବିରିୟାନୀ।
ଏଇଟା ସାହି ବିରିୟାନୀ।
ସାହି ବିରିୟାନୀ।
ହୁଁ।
ନା, ବିରିୟାନୀ ତ କେବେ ନେଇନି, କିନ୍ତୁ ରାତିରେ ଫାଷ୍ଟଫୁଡ଼ ଆସେ ଖାଇବା ପାଇଁ ଏଠିକି।
ମାନେ ଆଜି ଫାର୍ଷ୍ଟ ଟାଇମ୍ ବିରିୟାନୀ ବୋଧେ?
ଆଜ୍ଞା।
ନା, କେମିତି କ'ଣ ବ୍ୟବହାର, କେମିତି ସ୍ୱାଦ କେମିତି?
ଭଲ। ଭଲ ବ୍ୟବହାର, ଭଲ ସ୍ୱାଦ ବି ବହୁତ ଟେଷ୍ଟ ସବୁ ଜିନିଷର।
ଆପଣଙ୍କ ଘର?
ଆମ ଘର ପାଖରେ, ଏଇଠୁ 3 କିଲୋମିଟର ହବ।
ନା, ସତରେ ଆଙ୍କ ବିରିୟାନୀ କ'ଣ ନାଁ ଅଛି?
ହଁ, ଭଲ ବିରିୟାନୀ।
ମୁଁ ଶୁଣିଛି ତ ବହୁତ ଭଲ କରନ୍ତି, କିନ୍ତୁ ରାତିରେ ପକୋଡ଼ା ଖାଏ ଆଉ ଚିକେନ ରୋଲ୍ ଖାଏ, ଭଲ କରନ୍ତି।
ଲେଗ୍ ପିସ୍ ବି ରହୁଛି। ଯିଏ ଲେଗ୍ ପିସ୍ ଖାଇବାକୁ ଚାହୁଁଛନ୍ତି, ଲେଗ୍ ପିସ୍ ସାଙ୍ଗରେ ଗୋଟେ ଫିସ୍ ଆସିବ, ଗୋଟେ ଅଣ୍ଡା ଆସିବ, ସେଇ 120 ଟଙ୍କା।
120।
ଓ, ଫୁଡ ଲାଇସେନ୍ସ ଅଛି?
ଫୁଡ୍ ଲାଇସେନ୍ସ।
ନା, ଏଠି ହୋଟେଲ କେତେ ଦିନ ହେଇଗଲା?
ମୋର 18 ବର୍ଷ ଦୋକାନ।
18 ବରଷ ଏଇ ବଜାରରେ?
ଏ ବଜାର।
ବାପରେ!
ବମ୍ବେ ଛାଡ଼ିଲା ପରେ ଦୋକାନ କଲି। ଆଉ ମୁଁ ଯେତେବେଳେ ଦୋକାନ କଲି, ନଖରାଠୁ ନିଆଳି ଯାଏଁ ଫାଷ୍ଟଫୁଡ଼ ନଥିଲା, କେହି ଜାଣିନଥିଲେ ଫାଷ୍ଟଫୁଡ଼ କ'ଣ। ଜାଣିଲେ।
ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଆମେ ଦାସ ବ୍ରଦର୍ସରେ ଯେତେକ ହୋଟେଲ ଯାଇଛୁ, ସେଠି କହନ୍ତି ଯେ ଆପଣ କୋଉଠୁ ଶିଖିଛନ୍ତି? ଆମେ ତ କୋଶ୍ଚିନ୍ କରୁ ନା, ଆମେ ସବୁ ହାଇଦ୍ରାବାଦରୁ କାମ କରିକି ଆସିଛୁ। କିନ୍ତୁ ଆପଣ ପ୍ରଥମ ଲୋକ ଯିଏ କହିଲେ ମୁମ୍ବାଇରୁ ମୁଁ ଶିଖିଛି।
ମୁଁ ମୁମ୍ବାଇରୁ ଶିଖିଛି।
ନାଇଁ, ଯଦି ଦ୍ୱିପହରେ ଜଣେ ଆଇଲା, କେବଳ ବିରିୟାନୀ ଖାଇବ ନା ଆଉ କିଛି?
ନାଇଁ, ଖାଲି କେବଳ ବିରିୟାନୀ।
ଖାଲି ବିରିୟାନୀ।
ବିରିୟାନୀ।
ମାନେ ଏଇଟା ସ୍ପେସିଆଲ ବିରିୟାନୀ ହୋଟେଲ ନାଇଁ କି?
ବିରିୟାନୀ ଖରାବେଳେ ବିରିୟାନୀ ଖାଇବେ, ତାପରେ।
ଆଉ ଚିକେନଟା କୋଉଠୁ ଆଣନ୍ତି?
ଚିକେନ ସାମ୍ନାରୁ।
ଏଇ ସାମ୍ନା ଦୋକାନ କି?
ସାମ୍ନା ଦୋକାନ ଚିକେନ।
ଟିକେ ଦେଖେଇଲେ।
ପୁରା ବଢ଼ିଆ, ପୁରା ଫ୍ରେଶ୍ ଚିକେନ ଆଉ।
ପୁରା ସାମ୍ନାରେ ରହିଲା ଯୋଉ ଚିକେନଟା ଆସୁଛି, ଏଇଟା ରହିଲା ପୁରା ଦେଖନ୍ତୁ।
ସାମ୍ନାରୁ ଚିକେନ ଆସୁଛି, ସାଇଡ଼ରୁ ସଉଦା ହେଉଛି ସବୁ କିଛି।
ଆଉ ଏଇ ଯୋଉ ବାସ୍ନା ନା, ସତ କଥା କହୁଛି, ମାନେ ଭୋକକୁ ବଢେଇ ସାରିଲାଣି। ଆଗ ଖାଇବୁ ତାପରେ କଥା ନା କଣ?
ଭାଇ, ଆମେ ତ ସବୁବେଳେ ଏଇଠୁ ଖାଉଛୁ ଆଉ।
ବିରିୟାନୀ ନା, ଆପଣ କେବେଠୁ ଖାଉଛନ୍ତି?
ହଁ। ତ ଦୋକାନ ହେଲାଠୁ ଖାଉଛୁ ଆଉ।
ହଁ, ଆପଣଙ୍କ ଘର?
ଆମର ଏଇଟା ଏଇଠି ଆଗରେ।
ନା, ଆକ୍ଚୁଆଲି ପଇସା ହିସାବରେ ବିରିୟାନୀ କହିଲେ।
ପଇସା ହିସାବରେ ବିରିୟାନୀ ପୁରା ସବୁଠୁ ଏକ ନମ୍ବର।
ସାହି ବିରିୟାନୀଟା କଷା ହେଇକିନା ଦମ୍ ଦିଆଯାଏ।
ହଁ ହଁ ହଁ।
ଆଉ ତାକୁ ଖାଇଲେ ତମେ ହାଡ଼ ବି ଚୋବେଇ ଖାଇଦେବ, ସେମିତିଆ ସ୍ୱାଦ ତାର।
ଆଉ ଏ ବିରିୟାନୀ?
ଆଉ ଯେଉଁ କଞ୍ଚା ମାନୁଛନ୍ତି, ସିରିଫ ତମେ ହାଡ଼ ଖାଇପାରିବ, ସେ ମାଂସ ହିଁ ଖାଇବ, ସେ ହାତରେ ଛଡ଼େଇ ଖାଇବ, ଦାନ୍ତରେ କାମୁଡ଼ି ଖାଇପାରିବନି।
ଯୋଉଟାକୁ କଞ୍ଚା ଦମ ବିରିୟାନୀ କହୁଛେ।
କଞ୍ଚା ଦମ୍ ବିରିୟାନୀ କହନ୍ତି। ତା ସକାଶେ ସେଇ ପାଇଁ ସେମାନେ ଗିରେ ବି କରନ୍ତି କି ତମେ ଚାଉଳ ସାଙ୍ଗରେ ତାଙ୍କ ଚାଉଳ ବି ଶୁଖିଲା ଥାଏ ଏ।
ହଁ ହଁ।
ଲେକିନ୍ ସାହି ବିରିୟାନୀ ଯେଉଁଟା ଅଛି, ତମେ ଚାଉଳ ସାଙ୍ଗରେ ତା ହାଡ଼କୁ ବି ମାଂସ ଖାଇ ହାଡ଼ ବି ଚୋବେଇ ଦେବ, ଜଣା ପଡ଼ିବନି, ଏତେ ସ୍ୱାଦ ଥାଏ।
ଇଏ ପୁରା ରସ ପୁରା ନାଇଁ?
ଏ ସାହି ବିରିୟାନୀ ବା।
କଣ ଦେଖାଯାଉଛି ଖାଲି ଦେଖିଦିଅନ୍ତୁ ତ।
କିନ୍ତୁ 120 ଟଙ୍କା ହିସାବରେ କ୍ୱାଣ୍ଟିଟି ଖାଲି ଦେଖନ୍ତୁ ଭାଇ, ପାହାଡ କରିଦେଲେଣି ପୁରା।
ପୁରା ମାନେ ଆକୁ କୁହନ୍ତି ପୁରା କଷ ପୁରା ପାଗ ପୁରା ଜବରଦସ୍ତ ହେଇଛି।
ଖାଇବେ ଜାଣିବେ।
ମାନେ ତେଲ ତ ଝରୁଛି, ମାନେ ସେ ଦେଖିଲା ବେଳକୁ ତେଲ ଝରୁଛି।
ଖାଇଲେ ଜାଣିବେ ନାଇଁ?
ଖାଇଲେ ଜାଣିବେ।
ଏଇଟା ଆମର ରହିଲା ରାଇତାଟା। ଆଉ ଦାସ ଭାଇନା ଚ୍ୟାନେଲରେ ପ୍ରଥମ ବିରିୟାନୀ ଭିଡ଼ିଓ ଦେଖନ୍ତୁ, ତା ବି ପୁଣି ମୁମ୍ବାଇର ଫେମସ ସାହି ବିରିୟାନୀ। ଆପଣ ଦେଖନ୍ତୁ, କଞ୍ଚା ଦମ ବିରିୟାନୀ 90% ଜାଗାରେ ପାଇଯିବେ, କିନ୍ତୁ ମୁମ୍ବାଇର ସାହି ବିରିୟାନୀ ପ୍ରଥମ ଥର ଦେଖନ୍ତୁ। ପ୍ରଥମ ବିରିୟାନୀଟା ଦେଖନ୍ତୁ।
ମାନେ ପ୍ରାୟତଃ ସବୁଆଡ଼େ ହାଇଦ୍ରାବାଦ ବିରିୟାନୀ ମିଳେ।
ବାସ୍, ଏଇଟା କିନ୍ତୁ ମୁମ୍ବାଇର।
ଆଜି ଫାଷ୍ଟ ଟାଇମ୍ ମୁମ୍ବାଇର।
ଆଉ ଗୋଟେ ଜିନିଷ ମୁଁ ପିସ୍ କହିଦଉଛି, 3 ପିସ୍ ରହୁଛି। ଆଉ ତା ସହିତ ଗୋଟେ ବଡ଼ ଜିନିଷ କହିବି, ଆପଣ ବିରିୟାନୀ ପେପର ପ୍ଲେଟରେ ଖାଇଛନ୍ତି ନା ନାହିଁ, କିନ୍ତୁ ଥାଳିରେ ଦେଖନ୍ତୁ, ମାନେ ଥାଳିଏ ବିରିୟାନୀ, ତା ବି ପୁଣି 120 ଟଙ୍କାରେ, ପୁଣି ଅଣ୍ଡା, ଆଉ ତା ସହିତ ରହିଲା ରାଇତାଟା। ହଁ, ମୁଁ ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଯେହେତୁ ଆପଣ କଞ୍ଚା ଦମ ବିରିୟାନୀରେ କ'ଣ ଗ୍ରେଭିଟା ରହିବ, କିନ୍ତୁ ଆ ଦେହରେ ଗ୍ରେଭି ନାହିଁ, ଏଇଟା ଡାଇରେକ୍ଟ ଚିକେନ କଷିକିରି ଏଇଟା କରାଯାଉଛି। ଆଉ ଭୋକ ବି ପୁରା ବଢିଗଲାଣି ଭାଇ, ମାନେ କ'ଣ କହିଲେ, ଯୋଉ ଖରା ବେଳକୁ ବିରିୟାନୀ ମାଡ଼ ଟିକେ ହବ, ତାପରେ କହିବି।
ମାନେ ଆମେ ତ ଆପଣ ତ ସବୁ ମାନେ ରେଟ୍ ପ୍ରାଇସ୍ ତ ସବୁ ଜାଣିଗଲେ। ତ ଏବେ ବିରିୟାନୀଟା ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ। ମାନେ ଗୋଟେ ଜିନିଷ ଫାଷ୍ଟ ଟାଇମ୍ ଗୋଟେ ବିରିୟାନୀ, ମାନେ କ'ଣ କହିଲେ, ମାନେ ତେଲ ଝରୁଛି, ମାନେ କ'ଣ କହିଲେ, ପୁରା ଏତେ ମାନେ ବଢ଼ିଆ ସେ ଦେଖାଯାଉଛି ନା, ପୁରା ଟପ୍ ଦେଖାଯାଉଛି। ତ ଟେଷ୍ଟ କରିବା।
ଆଉ ପିସ୍ଟା ବି ଦେଖନ୍ତୁ।
ମାନେ ଆମେ ଗୋଟେ ଅର୍ଡ଼ର କରିଥିଲୁ, ତ ଗୋଟେ ଅର୍ଡ଼ର କରିଛୁ, ଯଦି ଟେଷ୍ଟ ଭଲ ଲାଗିଲା ତ ଦେଖିବା।
ସବୁଠୁ ଭଲ କ'ଣ ଲାଗିଲା କହିଲେ, ଯୋଉ ଏକ୍ସଟ୍ରା ଯୋଉ ଫ୍ଲେଭରଟା ଆସେ ନା କି, ଯୋଉ ଅତର ଫତରର କେଉଡ଼ା ୱାଟର, ସେଇଟା ଆଦେହରେ ଟୋଟାଲ ଜିରୋ।
ସେ ମଧ୍ୟ ନାହିଁ, ଟୋଟାଲ ନାହିଁ।
ବୁଝିପାରିଲେ ନା? ଯେମିତି ଖାଇଲା ପରେ ଯୋଉ ଗୋଟେ ଗ୍ୟାସ୍ ଆସେ ନା କି, ସେଇଟା ଲାଗୁନି। ପିସ୍ଟା ଦେଖିଲୁ, boulder.
Boulder piece size କିନ୍ତୁ ବହୁତ ବଢ଼ିଆ ଅଛି।
ବିରିୟାନୀ ହିସାବରେ ରାଇତା ଆଉ ଟିକେ ବେଟର ରହିପାରିଥାନ୍ତା ନା, କାହିଁକିନା ବିରିୟାନୀର କ୍ୱାଲିଟି ଯୋଉ ଭଳିଆ ହେଇଛି।
ମାନେ ଦମ ବିରିୟାନୀ ଠାରୁ ସାହି ବିରିୟାନୀଟା କିନ୍ତୁ ତା ଗୁଣରେ ଟିକେ ବେଟର ଲାଗୁଛି, ବଢ଼ିଆ ଲାଗୁଛି।
ମାନେ ସବୁଠୁ ବଢ଼ିଆ ଲାଗିଲା, ଅତର ଫତର କିଛି ନାହିଁ, ଏତେ ୟୁଜ୍ କରୁନାହାନ୍ତି, ବାସ୍ନା ନାହିଁ, ଯେଉଁ ମହକିବା ବାସ୍ନା ଯେଉଁଟା ପକାନ୍ତିନି ଅଧିକ, ତ ସେ ଜିନିଷ ବେଶୀ କିଛି ନାହିଁ।
ବିରିୟାନୀରେ ମସଲା କମ୍ ପକାନ୍ତି, ସେ ଫ୍ଲେଭରଟା ମାରନ୍ତି।
ହୁଁ ହୁଁ ଓହୋ।
ବିରିୟାନୀଟା ଖର୍ଚ୍ଚ ବଚେଇବା ପାଇଁ ସେ ଜିନିଷଟା ମାରନ୍ତି।
ହୁଁ ହୁଁ
ସେ ସକାଶେ ସେ ଫ୍ଲେଭରଟା ଅଧିକା।
ଜାଣିଲେ ତ ସିକ୍ରେଟ ଜିନିଷଟା ବିରିୟାନୀର।
ହଁ, ସେ ଖର୍ଚ୍ଚ ବଚେଇବା ଚକ୍କରରେ ସେ ବାସ୍ନା ସେଣ୍ଟ ଫେଣ୍ଟ ମାରନ୍ତି। ଲେକିନ ଆମର ଖର୍ଚ୍ଚ ବର୍ତ୍ତମାନକୁ ବସେଇବାର ନାହିଁ, ଭଲ ୟୁଜ୍ କରୁଛୁ, ଭଲ ତେଲ, ଭଲ ମାଲ ମେଟେରିଆଲ।
ନାଇଁ, ବଢ଼ିଆ ଅଛି। ମାନେ ଚିକେନର ପିସ୍ ବି ବହୁତ ବଢ଼ିଆ ଅଛି।
ଖାଇବେ।
ଆଉ ଆପଣ ଅନଲିମିଟେଡ୍ ରାଇସ୍ ରହୁଛି, ଆପଣ ଯେତେ ଥର ମାଗିକି ଖାଇପାରିବେ। ବଢ଼ିଆ ଅଛି। କିନ୍ତୁ ମାନେ ଏତେ ଦୂର ବାଟ ଆସିବେ ଯଦି ନା, ମାନେ ଯଦି ବି ନିଆଳି ଆଡ଼େ ଆସୁଛନ୍ତି, ଥରେ ଏଠି ଥରେ ଟେଷ୍ଟ କରନ୍ତୁ, ବଢ଼ିଆ ଲାଗିବ। 120 ଟଙ୍କା ରହୁଛି ପ୍ରାଇସ୍। ପ୍ରାଇସ୍ ହିସାବରେ ଖାଇବା କିନ୍ତୁ ବହୁତ ବଢ଼ିଆ ଅଛି।
କିନ୍ତୁ ଗୋଟେ ଜିନିଷ କହିବି, ବିରିୟାନୀଟା 100ରୁ 100 ବଢ଼ିଆ ଲାଗିଲା। ରାଇତାଟା ଆଉ ଟିକେ ବେଟର କରନ୍ତୁ।
ଠିକ୍ ଅଛି, ନେକ୍ସଟ କରିବା। ରାଇତାଟା ଠିକ୍ ଅଛି, ଆଉ ଟିକେ ମୋଟା ଅଂଶ ରହିଥାନ୍ତା।
ମୋଟା ଅଂଶ ରହୁଛି।
ଅଣ୍ଡାଟା ଭୁଲିଗଲାଣି। ଆଉ ଆପଣମାନେ କମେଣ୍ଟରେ କହିବେ 120 ଟଙ୍କା ହିସାବରେ ଖାଇବା କେମିତି କ'ଣ ହେଇଛି।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପ୍ଲେଟ୍ କ'ଣ ଥାଳି ପୁରା ସଫା।
ପୁରା ପୋଛି ପାଛି ଖାଇ ଦେଇଛୁ। ଆଉ ଗୋଟେ ଜିନିଷ କହିବୁ, ସତ କଥା, ଖାଇବା ଦୁଇଟା ମିଳୁଛି, ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଦେବା, କିନ୍ତୁ ଖାଇବା କେବେ ନଷ୍ଟ କରିବାନି।
ତା ସହିତ ଯଦି ବି ବିରିୟାନୀ ଆପଣ ସାହି ବିରିୟାନୀ ଟେଷ୍ଟ କରିବାକୁ ଚାହୁଁଛନ୍ତି ନା, ତ ନିହାତି ଥରେ ଆସି ଟେଷ୍ଟ କରନ୍ତୁ।
ଟେଷ୍ଟ କରନ୍ତୁ। ଲୋକେସନଟା କହିଦେଲେ।
ଲୋକେସନ ହେଉଛି ନଖରାଠୁ ନିଆଳି ରୋଡ଼।
ହଁ ହଁ
ବଜାର ସାହି, ବାମୁଣ ଝରଲ। ଦୋକାନ ନାଁ ହେଉଛି ଲଭଲି ଫାଷ୍ଟଫୁଡ଼। ବାମୁଣ ଝରଲ ବଜାର ସାହି। ବଜାର ନାଁ ହେଉଛି ବଜାର ସାହି, ମୌଜା ହେଉଛି ବାମୁଣ ଝରଲ।
ହଁ, ଆଉ ଏଇଟା ଦେଖନ୍ତୁ ରହିଲା ଲଭଲି ଫାଷ୍ଟଫୁଡ଼। ଆଉ ମୁଁ ଆପଣଙ୍କୁ କହିଦେଉଛି, ଆଗରେ ରହିବ ତ୍ରିନାଥ ବଜାର। ତ୍ରିନାଥ ବଜାରରୁ ଯେତେବେଳେ ଆପଣ ନିଆଳି ରୋଡ଼ରେ ଆସୁଛନ୍ତି, ଏଇଟା ରହୁଛି ବ୍ରାହ୍ମଣ ଝରିଲୋ ବଜାର ସାହି। ବଜାର ସାହିରେ ଥିବା ଲଭଲି ଫାଷ୍ଟଫୁଡ଼। ଗୋଟେ ଜିନିଷ କହିବି, ବିରିୟାନୀଟା ପୁରା ମନ କିଣି ନେଇଗଲା। ଆପଣ ଗୋଟେ ଅନୁରୋଧ, ରାଇତାଟା ଯେଉଁ ରହିଲା ତାକୁ ଟିକେ ଆଉ ଟିକେ ମାନେ ଟିକେ ଭଲ ଟିକେ ଗାଢ଼ା କରନ୍ତୁ, ହେଲା, ଏତିକି ଅନୁରୋଧ। କିନ୍ତୁ ପଇସା ହିସାବରେ ଖାଇବା କିନ୍ତୁ ମସ୍ତ। ନିଅନ୍ତୁ, ହେଲା।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଦାସ ଭାଇନା ଚ୍ୟାନେଲରେ ମାନେ ଫାର୍ଷ୍ଟ ଟାଇମ୍ ବିରିୟାନୀ, ମାନେ ବିରିୟାନୀ ଟେଷ୍ଟ କଲୁ। ମାନେ ସତ କଥା କହୁଛୁ, ମାନେ ମନକୁ ଛୁଇଁଗଲା। ଏତେ ଦିନ ପରେ ମାନେ ଗୋଟେ ବଢ଼ିଆ ଚୋଖା ବିରିୟାନୀଟେ ଖାଇ।
ତା ପୁଣି କୋଉଠି ଜାଣିଛନ୍ତି? ନଖରା-ନିଆଳି ରାସ୍ତାରେ। ଆଉ ଏତିକି କହିବୁ, ସତ କଥା କହୁଛୁ, ମାନେ ଆପଣ ବହୁ ଜାଗାରେ କଚା ଦମ ବିରିୟାନୀ ହାଇଦ୍ରାବାଦରେ ଖାଇଥିବେ, କିନ୍ତୁ ମୁମ୍ବାଇର ସାହି ବିରିୟାନୀ ଭାଇ ମନକୁ ଛୁଇଁଗଲା। ଗୋଟାଏ ଜିନିଷ କମି ଲାଗିଲା, ରାଇତାଟା, ଯୋଉଟା ମୁଁ କହିଦେଇଛି। ଆଉ ଏତିକି କହିବୁ ଭାଇ, ବିରିୟାନୀ ଲଭରଙ୍କ ପାଇଁ ନା ପୁରା ଜନ୍ନତ।
ମାନେ ଆପଣ ଯଦି ବି ଏଠି ଖାଇଛନ୍ତି ନା, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଯଦି ନ ଖାଇଛନ୍ତି, ଥରେ ଆସି ଟେଷ୍ଟ କରିବେ, ମାନେ ମନ କିନ୍ତୁ ଶାନ୍ତି ହେଇଯିବ, ଏଇଟା ଗ୍ୟାରେଣ୍ଟି।
ଆଉ ଗୋଟାଏ ଜିନିଷ କହିବି, ବିରିୟାନୀର ସବୁଠୁ ଭଲ କ'ଣ ଲାଗିଲା ଜାଣିଛନ୍ତି? ଯେଉଁ ଏକ୍ସଟ୍ରା ଫ୍ଲେଭରଟା, ଯେଉଁ ଆପଣ ଜାଣିଥିବେ, ଯେଉଁ ଏକ୍ସଟ୍ରା ଫ୍ଲେଭର ରହେ ନା, ସେଇଟା ନାହିଁ।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ ମନେ କରି କରିବେ।
ଆଉ ତା ସହିତ ଦାସ ଭାଇନାକୁ ପୁରା ମାନେ କ'ଣ କହିଲେ, ଆପଣଙ୍କ ଭଲ ପାଇବାଟା ସତ କଥା କହୁଛି ଆବଶ୍ୟକ ଅଛି। କାହିଁକି ନା ଦାସ ବ୍ରଦର୍ସରେ ତ ଆପଣ ଭଲ ପାଇବା ଦେଉଛନ୍ତି, କିନ୍ତୁ ଦାସ ଭାଇନାକୁ ସେଇ ଭଲ ପାଇବାଟା ଦିଅନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।